ଜାଣିଛୁ ନା କ'ଣ ବି? କାକିଙ୍କର ଶାଢ଼ୀ ଚଳିଗଲା ଦୀପ ତଳେ ଜଡ଼ି। ତ ଏଇ ନିଆଁ ଗଳରେ ଭାରି ଡର, ଭାରି ଡର। ଭାବୁଛି ମୁଁ ଗୋଟେ ବାଣ ଆବିଷ୍କାର କରିବି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my channel Life Culture। ତ ମୁଁ ଆସିଯାଇଛି କକାଙ୍କ ଘରକୁ, ଆସି ଯାଉଛି ବାଟରେ ମାମୁଁ ମୁଁ ଆସିଛୁ। ଆକ୍ଚୁଆଲି ଆସିବାର କିଛି ପ୍ଲାନିଂ ନଥିଲା, କାହିଁକିନା ଯେଉଁ ବଡ଼ ବଡ଼ୁଆ ଡକା ହୁଏ ସେଇଟା ତ ଡକା ହେବନି ଏଠି। ଡକା ହେବନି ମାମୁଁ, ଡକା ହେବନି। ବାଣ ବି ମୁଁ ଫୁଟାଇନି। ହଁ, କାଲି ପ୍ରାୟ ଜଣ ମନଉଛନ୍ତି। ଆଜି ବି ମାନେ ଆମର ଏଠି ତ ବାଣ, ଯେଉଁ ବାଣ କହୁଛି, ବଡ଼ ବଡ଼ୁଆ ଡକା ହୁଏ, କିନ୍ତୁ ଏଥର ହବନି, ଗାଁରେ ହବ। ତାପରେ ଆମ ଗୁଡୁ କହିଲେ କି ମୁଁ ଯିବି, ସେଠି ଅଛନ୍ତି ଭାଇ ଭଉଣୀ, ସେଠି କରିବି, ବାଣ ଫୁଟେଇବି। ଆଁ, ନମସ୍କାର। ମତେ ହଉନୁ, ତୁ ଲୋକମାନଙ୍କୁ କହୁଛୁ। ଗୁଟା ହାପି ଦିୱାଲି, ହାପି ଦିୱାଲି। ଏଠି ହାପି ଦିୱାଲି କହିଦେଲୁ ଏଠି। ହାପି ଦିୱାଲି। ଆ ତୁ ଲିପଷ୍ଟିକ୍ ଲଗେଇଛୁ। ହାପି ଦିୱାଲି ଦିଦି, ହାପି ଦିୱାଲି କକା। ପେଚୁରୀ, ହାପି ଦିୱାଲି, ହାପି ଦିୱାଲି। ତୁ କଣ ମତେ ଖୋଜୁଥିଲୁ? କାକି, ହାପି ଦିୱାଲି। ଏଠି ପରଫ୍ୟୁମ୍ ପକା ଚାଲିଛି।
ହେଲା, ରେଡି।
ତୁ ଆଜି ଗାଧେଇନୁ ନା, ସେଇ ପାଇଁ ପରଫ୍ୟୁମ୍ ପକଉଛୁ।
ହଁ, ରେଡି। ହାଇ କରିଦେଲ, ହାଇ କରିଦେଲ, ତାହେଲେ ହାଇ ହାଇ କରିଦେଲ, ହାପି ଦିୱାଲି କରିଦେଲ। ଏଠି ହଁ, ହାତୀ ହାପି ଦିୱାଲି କରିଦେଲ।
Happy Diwali.
Happy Diwali କହିଦିଅ, କହିଦିଅ ନା ହାପି ଦିୱାଲି। ହଁ, ହାପି ଦିୱାଲି।
ହାପି ଦିୱାଲି। ଏଠିକି ଆସେ, ଏଠିକି ଆସେ।
ମୁଁ ଟିକେ ଏଠି ଆସୁଛି।
ହାପି ଦିୱାଲି, ହାପି ଦିୱାଲି। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ହଁ, ହାପି ଦିୱାଲି। ହଁ, ଆମର ଲିଚୁ ଲାଇଟ୍ ଲାଗିଛି। ମୁଁ କାଲି ବାଣ ଫୁଟେଇବି ଝୁରଝୁରି। ମୁଁ ତ ଆଉ କିଛି ବାଣ ଫୁଟାଇନି, ଖାଲି ଝୁରଝୁରି ଫୁଟେଇବି, ଦୀପ ଜାଳିବି, ବାସ୍ ଏତିକି। ଆଉ ଫଟୋ ହାରି ସବୁ ଉଠେଇବି। ତୁ ବାଣ ଫୁଟେଇବୁ? ତୁ ବାଣ ଫୁଟେଇବୁ? ଏଇଠିକି ଆସ, ଏଇଠି ଆସୁନୁ। ଏଇଠି କାକି ବାହାରୁଛନ୍ତି, କାକି ପୁରା ମେକଅପ୍ ହଉଛନ୍ତି ଏଠି। Green green. କାକି ଟିକେ ଅନାଅ ଆଡ଼େ ଆଡ଼େ ବା ମତେ ସମସ୍ତଙ୍କୁ ଦେଖିବେ। ଆମେ ସବୁ ଫଟୋ ଉଠେଇବୁ, ମଜାମସ୍ତି କରିବୁ। ବାଣ ଆଜି ଫୁଟେଇବ ନା କାଲି? ଆଜି। ମୁଁ କାଲି ଫୁଟେଇବି। କାଲି ମାନେ ସେ ଝୁରଝୁରି। ମୁଁ ତ ଆଉ କିଛି ଫୁଟେଇନି, ଆଉ ମୁଁ କିଛି ଫୁଟାଇନି। ତ ଚାଲ ଟିକେ ବାହାରୁ ଯାଇକି ବୁଲିକି ଆସିବା। ଏଇଠି ଆମର ପାଣ୍ଡା। ହାପି ଦିୱାଲି। ନମସ୍କାର। ହଁ, ବୁଢ଼ା ହେଇତା। ଏଇଠି ମୋ ଭାଇକି ଦେଖ। Happy Diwali, happy Diwali, happy Diwali. ଏଇଠି ଦୀପ ଫିପ ଜଳା ହେଇ ସବୁ। ଏଇଠି ପୁରା ଚାଲିଛି ଏ ଯୋଉ କମ୍ପିଟିସନ୍ ହବ। ତ ଏଇଟା ଷ୍ଟୋର ରୁମ୍ ଟାଇପ୍ର। ଆଉ ଏଇଠି ମାଛ, ମାଛ, ମାଛ। ଆମେ ବି ଯିବା ଟିକେ ବାହାରକୁ, ବାହାରକୁ। ହଁ, ହେଇ ୟା, ତୁ ତ କହିନୁ ହାପି ଦିୱାଲି ନା କହିଛୁ? ହଁ, କହିଛୁ, ହାପି ଦିୱାଲି। ହଁ, ହେଲୁ, ନମସ୍କାର ହେଇନଥିଲା ବୁଢ଼ୀଟେ ଏଇଟା। କ'ଣ କହିବି କାହାକୁ? ଓହୋ, ମତେ। ହଁ।
ମହମବତୀ ମୋ ହାବୁଡ଼ରେ ପଡ଼ିଛି।
ମାନେ କାହାର ଇଏ, କାହାର ମାନେ ଚୋରି କରିକି ଆଣିଛୁ ନା କ'ଣ ବି? ହଁ, ଇଏ ଆପଣଙ୍କର ହାତୀ। ମୋ ସତରେ ବାଣ ଫୁଟାଇନି ରେ, ମତେ ଡର ଲାଗୁଛି। ମୁଁ କ'ଣ ପାଇଁ ବାଣ ଫୁଟାଇନି କହୁଛି।
ଏୟାକୁ ଲଗା, ଏ ମହମବତୀ ବସିକି ଲଗା।
ମହମବତୀ ଲଗଉଛି, ତା ସାଙ୍ଗରେ କହୁଛି କ'ଣ ପାଇଁ ବାଣ ଫୁଟାଇନି ମୁଁ କହୁଛି।
ମୁହଁରେ ଥରେ ପଡ଼ିଥିଲା।
ସତ କଥା। ଆକ୍ଚୁଆଲି କ'ଣ ହେଇଛି, ଆର ବର୍ଷ ମୁଁ ସକାଳୁ ସକାଳୁ ମାନେ 7ଟା 8ଟା ବେଳକୁ ଏମିତି ଦୀପ ଜାଳୁଥିଲି। ମୁଁ ଆଜି ଦୀପାବଳିଟା କ'ଣ ରାତିରେ ଖାଲି ଦୀପ ଜାଳିବି, ସକାଳେ ବି ଦୀପ ଜାଳି ଦେଉଛି। ସକାଳୁ ଗୋଟେ ଦୀପ ଜାଳିଛି। ଦୀପ ଜାଳିକି ଏମିତି ମମିଙ୍କ ସାଙ୍ଗରେ କଥା ହେଉଛି ଅନ୍ୟମନସ୍କରେ। ଏମିତି ଟି ସାର୍ଟ ଆଉ ପ୍ଲାଜୋ ପ୍ୟାଣ୍ଟଟା ପିନ୍ଧିଥିଲି। ସେ ପ୍ଲାଜୋ ପ୍ୟାଣ୍ଟଟା କ'ଣ ଜଡ଼ିକି ଜଡ଼ିକି ମାନେ ଜଳିକି ଆସିକି ମୋ ଆଣ୍ଠୁ ଯାଏଁ ହେଇସାରିଲାଣି। ତ ମନ ଟିକେ ଡର ହେଇଯାଇଥିଲା, କ'ଣ ଜଳେଇ ଜଳେଇ ସନ୍ଧ୍ୟାବେଳେ ଆଉ ମାନେ କାନ୍ଦିକି ଫୁଟେଇଲିନି। ତ ସନ୍ଧ୍ୟାବେଳେ ଯେତେବେଳେ ଫୁଟେଇଲିନି, ଗୁଡୁ ମୋତେ କହିଲା କି ଆସେ ଆସେ, ମମି ଏକା ବାଧ୍ୟ କଲେ, କହିଲା ତୁ ଆସେ ଆସେ, ବାଣ ଫୁଟା ଆସେ। ମୁଁ କହିଲି ବାଣ ଫୁଟେଇନି, ଝୁରଝୁରି ଦୁଇଟା ଫୁଟେଇଛି। ତାପରେ କ'ଣ କଲି ନା, ଛିଡ଼ା ହେଇଥିଲି ବାସ୍। ଛିଡ଼ା ହେଲା ଭିତରେ ଆମ ଗୁଡୁ ଗୋଟେ ଏମିତି ବାଣ ଫୁଟେଇଲା ଯେ ଆମ ଗାଲ ସାଇଡ଼୍ ରାଗିକି ଗାଳି କରିକି ଆସେ କାନ୍ଦି କାନ୍ଦି ବୋଧେ 8:30 ଲେଟ୍ ହେଇଥିଲା, 9ଟା 9:30ରେ ବସି କାନ୍ଦି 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 କାନ୍ଦି, କାହିଁକି ମୋତେ ଡାକିଲେ, ତମ ମାନଙ୍କ ପାଇଁ ମୋ ଗାଲ ଉପରେ ପଳେଇ ଯାଇଥାନ୍ତା। ହେଲା, ସିଏ ତ ଗୋଟେ କଥା, ଛୋଟ କଥାଟେ। ଏଇଠି ବାଣ ଫୁଟା ଚାଲିଛି। ହେଲା, ଧନି ଗରମ ହେଇଯିବ ଗୁଡୁ। ଗୁଡୁ ଦେଖିଲୁ ଟି, ହାତ ଜଳିଗଲା ଟି, ଜଳିଲା ଟି? ଜଳିଲେ ବି କ'ଣ କହିବ କି ଡରରେ? ଦେଖିଲୁ ଦେଖିଲୁ, ହାତ ଦେଖିଲୁ। ଏବେ କ'ଣ ହେଲା? କଳା ପଡ଼ିଯାଆନ୍ତାନି କି? ସେଠି ବି ଚାଲିଛି ସେପଟ ଘରେ। ତାପରେ ତା ପୂର୍ବ ବର୍ଷ, ମାନେ ଏଇଟା 2024 ନା 24, 23, 22, ହଁ, 2022ରେ କ'ଣ ହେଇଛି, ସେ ଜଣେ ଭାଇ ଆସିଥିଲେ, ମାନେ ଆମ ଘରକୁ ଆସିଥିଲେ, ବୃନ୍ଦାରାଧା ଯେଉଁ ତାଙ୍କର ଭାଇ ଆସିଥିଲେ। ଏମିତି ମିଶିକି ବାଣ ଫୁଟଉଥିଲୁ। ସିଏ କ'ଣ ହେଲା ନା, ମାନେ ଯେଉଁ ଲଙ୍କା ବାଣ ନା, ଲଙ୍କା ବାଣଟା ଏମିତି ପକେଇ ଦେଇଛନ୍ତି, ପକେଇ ଦେଇଛନ୍ତି।
ଭୁଲ କଥାଟା ଭୁଲ କରୁଛୁ।
ବାଣଟା ଯେତେବେଳେ ଲଗେଇକି ହଁ, ପକେଇ ଦେଇଛନ୍ତି, ସେ କାନ୍ଥରେ ବାଜିକି ରିଟର୍ନ କ'ଣ କରିଗଲା ମୋ ଟି ସାର୍ଟ ଭିତରେ, ମାନେ ପିଠି ପୁରା ଜଳିଗଲା।
ପକେଇ ଦେଇଛନ୍ତି।
ହେଲା, ପୁରା ଟି ସାର୍ଟଟା ଜଳି ଯାଇଥିଲା।
ଚମତ୍କାର।
ସେ କ'ଣ କଲା, ଜଳିଗଲା, ପିଠି ଅବସ୍ଥା ନଥିଲା, ରହିତା ଟିକେ, ପିଠି ଅବସ୍ଥା ନଥିଲା। ସେଇଟା ବେଶୀ ମନ ଡର ହେଇଯାଇଛି। ତ ମୁଁ ବାଣ ଫୁଟେଇବି ଫୁଟେଇବି। ଆମର ଘରେ ପ୍ଲାନିଂ ଥିଲା କି କାଲି ଆମେ ସେଲିବ୍ରେଟ୍ କରିବୁ। ମୁଁ ଲିଚୁ ଲାଇଟ୍ ଆଉ ରଙ୍ଗୋଲି ହେରିକା ଆଣି, ରଙ୍ଗୋଲି ଆଣିନି ନା, ରଙ୍ଗୋଲି ବାପାଙ୍କୁ କହିଲେ ଆଣିବେ। ଲିଚୁ ଲାଇଟ୍ ହେରିକା ରଖିଛୁ, କାଲି ସବୁ ସଜେଇକି କାଲି ମୁଁ ଫଟୋ ଆମ ଘରେ ସବୁ କାଲି ସେଲିବ୍ରେଟ୍ କରିବି। ଆଜି ଯେହେତୁ ଘରେ ବସିଥିଲି, କକା କହିଲେ କି ନାଇଁ ଆଜି ଆସ। ମୁଁ ଆସିନଥିଲି ଆକ୍ଚୁଆଲି, ଗୁଡୁକୁ ଆଣିବାକୁ ଯାଇଥିଲି ମାମୁଁ। ତ କକା କହିଲେ କି ନାଇଁ ତୁ ଆସ, ତୁ ଆସ, ତୁ ଆସ, ତୁ ଆସ, ତୁ ଆସ। ତାପରେ ମୁଁ ହଉ ଯାଉଛି, ଯଦି ଯାଉଛି, ମୁଁ କହିଲି ଫଟୋ ଉଠେଇକି ଆସିବି, ଆଉ କିଛି କରିବିନି। ଏ ତୁ ହିଁ କ୍ୟାଣ୍ଡେଲ୍ ଦେଲୁ କେତେ, 5ଟା।
ନେଇଯା ନହେଲେ।
ଏଇଠି ଆମେ ଗୋଟେ କ୍ୟାଣ୍ଡେଲ୍ ଲଗେଇଦେବା। କେଉଁଟା ଲଗେଇବା? କେଉଁଟା ଭଲ ଦେଖାଯାଉଛି? ପିଙ୍କଟା ଲଗେଇବା। ନା ନା, ଏଇଠି ପିଙ୍କ ହ୍ୱାଇଟ୍ ଅଛି, ଆମେ ଗୋଟେ ଲଗେଇବା, ଗ୍ରୀନ୍ଟା ଲଗେଇବା। ସବୁ ବଙ୍କ ବୋଉଲୋ, କୁକୁରରେ ବି, କୁକୁରମାନେ ବି କରୁଛନ୍ତି ଦିୱାଲି। ଭୋ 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 ଭୋ। ଏଠି ଜଳିଗଲାଣି ଆମର। ଏଇଠି ଗୋଟେ ଲଗେଇବା। ମୋତେ ଏଇ ନିଆଁ ଗଳରେ ଭାରି ଡର, ଭାରି ଡର ମୋତେ। ଏ ମୋର ତ ସିଧା ହିଁ ପଡ଼ୁନି। ପଡ଼ ପଡ଼, ଜଲ୍ଦି ପଡ଼। ହେଇଗଲା, ଏ ତିନିଟା ରଖିଥିବା।
ରଖିଦେ, ରଖିଦେ।
ମୋ ମୁଣ୍ଡ।
ମୁଁ ରଖିଦେ, ରଖିଦେ।
ଲଗେ।
ତାକୁ ଲୁଚେଇ ଦେ, ମାଉସୀ ଦେଖିଲେ ମତେ କହିବ ସବୁ ଲଗେ, ଲୁଚେଇ ଦେ।
ନିଜେ ତ ଚୋର, ତାର ମତେ ବି ସାମିଲ କରୁଛୁ।
ସଇଲା।
ମତେ କୁଲୁ କୁଲୁ ଲାଗୁଛି। ଏଇ ଗୋଟେ ବଢିଆ ବାଣ ଫୁଟେଇ ଗୋଟେ କାମ କରିବା, ମୋ ଚୁଟିଟାକୁ ଖୋଲିଦେବା, ହେଲା, ଲଗେଇଦେବା।
ଲଗେଇ ଚୁର ଚୁର ଚୁର।
ରାବଣ ପୋଡ଼ିନ, ଗୁଡିର ପୋଡ଼ା। ନା ନା, ମୁଁ ଯିବିନି। ସେ ପୁରା ପିଲାଟା ଫୁଟଉଛି, ଫୁଟେଇଦେଲା। ବମ୍ ବୋଲି ତ ମତେ ଡର ଲାଗିବ। Bomb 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 bomb.
ତୁ ପଳେଇ ଯା, ହାର୍ଟ ଆଟାକ୍।
ନା ନା, ମୁଁ ଭାବୁଛି ମୁଁ ଏମିତି ଗୋଟେ ବାଣ ଆବିଷ୍କାର କରି ଭିଡ଼ିଓ ବନାଉଛି ଠିକ୍। ହଁ, ନହେଲେ କହୁଥିବି ସଜେ। ଶୁଣୁ ବିଶାଲ, ଆମେ ଗୋଟେ ବାଣ ଆବିଷ୍କାର କରିବା। ବୋଲୁ, ମୁଁ ଯେଉଁ ଚିଲଉଛି ସେ ବାଣ କମିଗଲା। ମୁଁ ଭାବୁଛି ମୁଁ ଗୋଟେ ବାଣ ଆବିଷ୍କାର କରିବି। ମାନେ କ'ଣ କହିଲ, ଆମେ ଏମିତି ବାଣ ହଠାତ୍ ଫୁଟୁଛି, ସେଇଟା ଚୁପ୍, ବାଣ ହଠାତ୍ ଫୁଟିଲା ବେଳକୁ ଡରି ଯାଉଛି। ସେ ବାଣଟା ଫୁଟିବା ଆଗରୁ ସେ କହିବ କି ମୁଁ ଫୁଟୁଛି, ତାପରେ
ତା ଦେହରେ ଭଏସ ଲଗେଇଦେ, ତା ଦେହରେ ଲଗେଇଦେ, ସେ ସେଟିଂ ଜୋରେ ମୁଁ ଫୁଟୁଛି, ତାପରେ ଫାଟି।
ଏମିତି କହିବ। ଏମିତି କହିବ, ହାଇ ଗାଇସ୍, ମୁଁ ଏବେ ଫୁଟିବାକୁ ଯାଉଛି, ଢୋ ଚୁଚୁ।
ସେ ନ ଫୁଟିଲା ଲୋକ ତାକୁ ଫୁଟି।
ଲୋକ ତାକୁ ଫୁଟେଇବ। ଅବଭିୟସଲି ସେ ମାନେ ନିଆଁ ଲଗେଇଲେ ସେଇ କଥାଟା କହିବ। ମୁଁ ଯାଉଛି ଆବିଷ୍କାର କରିବି। ଏଇଟା ଆପଣମାନଙ୍କ ପାଖରେ ଯଦି କିଛି ଆଇଡ଼ିଆ ଅଛି, ମୋତେ ଦିଅନ୍ତୁ, ମୋତେ କିଛି ଆଇଡ଼ିଆ ଦିଅନ୍ତୁ। ଏଇ ଦିୱାଲି ହେଉଛି ଗୋଟେ ପର୍ବ ଯେଉଁଥିରେ କି ଲୋକମାନେ ପଇସା ଖର୍ଚ୍ଚ କରନ୍ତି ନା, ପଇସା ଖର୍ଚ୍ଚ କରନ୍ତି ମାନେ ପଇସାକୁ ଜଳାନ୍ତି। ହଁ, ପଇସାକୁ ଜଳାନ୍ତି। ଶୁଣୁ, ଦିୱାଲିର ଅନ୍ୟ ନାମ କ'ଣ ଜାଣିଛୁ?
ପଇସା ପଇସା ପୋଡ଼ି।
ତୁ ଶୁଣିଦେଲୁ ବୋଧେ। ଆରଥର ଶୁଣୁ ଗଲା।
ବାଣ ଫୁଟେଇବୁ, ଯା ଯା, ମାମୁଁଙ୍କୁ କହିବୁ ଇଏ ଦେବେ। ତୁ ରସୁଣ ବାଣ ଫୁଟେଇବୁ।
ଆମେ ରସୁଣ ବାଣ ମୁଁ ଫୁଟେଇଛି, ବହୁତ ଫୁଟେଇଛି। 2-4 ଦିନ ହେଲାଣି ବହୁତ ଫୁଟେଇଛି ରସୁଣ। ଆରେ କାହ୍ନା।
ମାମୁଁ 100 ପିସ୍ ଆଣିଛନ୍ତି।
ରସୁଣ ବାଣ ନାଇଁ, ମୁଁ ତୋ ଉପରେ ପକେଇବି, ମୋ ଉପରକୁ କେମିତି?
100 ପିସ୍ ଆଣିଛନ୍ତି।
ଶୁଣ, ମୁଁ ବଡ଼ ରହିଯ, ଟିକେ ରହିଯ, ଟିକେ ରହିଯ, ଫୁଟେ ଆଉ କକା ହେରିକା ଆସନ୍ତୁ, ସମସ୍ତେ ଆସନ୍ତୁ ବାହାରକୁ। ଏଠି କ୍ୟାମେରା ହାତକୁ ପଳେଇ ଆସିବ ହେଲା।
ଗାଡ଼ି ଆଣି ବୁଲିବା।
ହଁ, ଗାଡ଼ିରେ ଟିକେ ଲଙ୍ଗ ଡ୍ରାଇଭ୍ ଯିବା। ମୁଁ ଗୋଟେ ଚୁଟି ସାଇଡ଼୍ କରିଦେବି, ଗୋଟେ ପାଗିଳିଆଣି ଆଇଲେଣି। ମୁଁ ଚୁଟିଟା ଟିକେ ସାଇଡ଼୍ କରିଦିଏ। ଆକ୍ଚୁଆଲି ମୁଁ ଆସିଛି ଫଟୋ ଉଠେଇବା ପାଇଁ, ସୋ ଫଟୋଟା ଯଦି ନ ଉଠେଇବି, ଏଠି ରଖିଦିଏ କ୍ୟାମେରାଟା। ଆଣ୍ଡ ଯଦି କ୍ୟାମେରାଟା ପଡ଼ିଲା, ଦେନ୍ ଆପଣ
ବୁଲି ଆସିବୁ, ଦେଖି ଆସିବୁ।
ହ୍ୟାଣ୍ଡସମ୍ ମାମୁଁ, ହାପି ଦିୱାଲି।
ହାପି ଦିୱାଲି।
କହୁନ ମୋତେ ଗୋଟେ କିଛି। ମୁଁ ତମକୁ କହିଲି ହିରୋ, ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ କହିଲି ହିରୋ। ବାଣ ଦିଅ ମୋତେ, ଆଉ କିଛି ଦିଏ ନାହିଁ। ହେଇ କାକି, ସୁନ୍ଦରୀ କାକି, ହାଏ। କିଏ ଛୁଆ ପିଲା? ଶୁଣ ବଉଲ, ମୁଁ ଏଇଠି ବନେଇବି ପକେଇଛି। ମାନେ ଏଇ ଯୋଉ ଡର ଲାଗିବ। ହାପି ଦିୱାଲି ମାନେ ଲଗେଇ ଦେଇଛନ୍ତି ସେ ଯୋଉ ବିଡ଼ି ବାଣ, ବିଡ଼ି ବାଣ। ସେ ସେଟା ଫାଟିବ। ମାମୁଁ, ମାମୁଁ, ଗୋଡ଼ ପାଖରେ ବାଣ ଲାଗିଛି। ମାମୁଁ, ଗୋଡ଼ ପାଖରେ ବାଣ, ସେପଟେ ସେପଟେ ଗୋଡ଼। ସତରେ ସତରେ ନା ରେ, ଏମିତି କରନି ଗୋଟେ କାନା।
ସବୁଠୁ
ସେ ଦେଖୁନା ପକେଇଲେ ଏଇଠି। ମାନେ ମତେ ବାଣ ଏଇ ପାଇଁ ଡର ଲାଗେ, କିଏ ଗୋଟେ ପକେଇଦେଲେ ଜଣା ପଡ଼ିବ, ଢାଉ ଢାଉ ଫାଟିଯିବ। କାନ କାନ ଗୋଡ଼ ପାଖରେ। ହେଇ ଏତିକି ଏତିକି ବଡ଼ ଦୀପ, ତାକୁ ସବୁ କଲର୍ କରିକି ରଖିଛୁ। କାଲି ଆମେ କ'ଣ ହାତରେ ବାଜିଲା? ମାନେ ମୁଁ କାଲି ଚିଲେଇବି।
ହଁ, ଦେଖିଆ।
ତାକୁ ସେଇଠି ଗୋଟେ ବାଣ ପଡୁଛି। ମାନେ ମୁଁ କାଲି ଆଜି ବ୍ଲଗ୍ରେ ଚିଲେଇ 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 ଉ, ଉ।
ଫଟୋ ଫଟୋ ଉଠଉନା, କଣ ବାଣ ଫାଣ ଜଳିଲଣି ସବୁ।
ହାପି ଦିୱାଲି, ହାପି ଦିୱାଲି। କଣ ନିଭାନ ଚଳିଲାନି, ହେରେ ଚଳିଲା।
ଥରେ ପୁଅ ଯାଉ।
କ'ଣ ହେଲା, କ'ଣ ହେଲା?
ସେ ରକେଟ ଆଣ୍ଡା ଫୁଟେଇଲେ ଏ ମୁଁ ପୁରା ଆକ୍ସନ। ରକେଟ ଆଣା ଏମିତି ଗଲା, ପୁଣି ରିଟର୍ନ ହେଲା, ତଳେ ଫାଟିଲା।
ଯଦି କାହା ଦେହରେ ବାଜିଥାନ୍ତା?
ହେଇଥାନ୍ତା ଯାହା ହେବା କଥା ଆଉ।
ମୁଁ ଏଗୁଡ଼ା ସବୁ ଫୁଟେଇବି। ଏଇଟା ହେଉଛି ମୋ ବାଣ। ଏ DSLR ଆସିଲା ଆମର। ତୁ ଫାଷ୍ଟ କ'ଣ କହିଲୁ? Happy birthday. ଏଇ କହୁଛି ହାପି ବାର୍ଥଡେ, ତାପରେ କହୁଛି ହାପି ଦିୱାଲି।
ଧ ଫୁଟେଇ ମାସ୍କ ନେବାକୁ ପଡ଼ିବ।
କେମିତି ଗୋଟେ ସ୍ମେଲ୍ ହଉଛି, ଛି। ମୁଁ ଫୁଟଉଛି। କୋଉଠି ଫୁଟେଇବି? ଏଇଠି ମୁଁ ଫୁଟେଇବି। ମୁଁ ଏଇଠି ଫୁଟେଇବି। ଗାଲରେ ପଡ଼ିବ ଯଦି ଏଇଠି। ସେ ସେମିତି ହିଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ହାପି ଦିୱାଲି ଦିୱାଲି। ମୁଁ ଏକା ଦିଦିଟା ଫୁଟଉଛି, ପୁରା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି।
ଏ ଆଡ଼େ ହଲେ ହଲେ ପକେଇଲାଣି, ସଇଲା ସଇଲା।
ଦିୱାଲି। ଆମର DSLRରେ ଫଟୋ ଉଠୁଛି। ଏଇଠି ଗୋଟେ ବାଣ ପକେଇନ ତ? ସେଟା କି ବାଣ?
ଆଉ ଆଉ ଆଉ।
ଏଇଠି ଛିଡ଼ା, ଗାଡ଼ି ଆସୁଛି। ହଁ, ଏଇଠି ଲଗେଇଦେବା ଆଉ। ଏ ନା ନା, ସେ ଆରି କଥା।
ଏ ମୁଁ ଏମିତି ହଲୁଛି ଭିତରେ ଉପରେ ପଡ଼ିବ।
ପୋଲିସ ଆସୁଛି, ମୁଁ ଦେଖା କରେ। ତମମାନେ ବାଣ ଆଣିଛ ନା ଆମେ ନେଇକି ଆସିବୁ?
ବୁଲୁଛନ୍ତି ସବୁ। ମୋର ଖାଲି ମୁଁ କ୍ୟାଣ୍ଡେଲ୍ ଲଗାଉଛି ଏଠି ଦେଖ।
ଏଇଟା ସିଆଡ଼ୁ ନେଇ ଫଟେଇଲେ ଭଲ ହବ।
ମୁଁ ଖାଲି କ୍ୟାଣ୍ଡେଲ୍ ଲଗାଉଛି।
ସାଙ୍ଗମାନେ, ମୁଁ ଏଠି ବ୍ଲଗ୍ଟାକୁ ଜମାରୁ ବି ଏଣ୍ଡ କରୁନି, କିନ୍ତୁ ଭିଡ଼ିଓଟା ଯେହେତୁ ବହୁତ ହି ଲଙ୍ଗ ହେଇଗଲାଣି, ତ ପାର୍ଟ 1, ପାର୍ଟ 2 କରିକି ଅପଲୋଡ଼ କରିବି ଭାବିଛି। ଆଣ୍ଡ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାର୍ଟ 2ଟା ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖିବାକୁ ୱେଟ୍ କରନ୍ତୁ।